ଦେଖେ କେମିତି ଦେଖଉଛି।
କେମିତି ପ୍ରାକ୍ଟିକାଲରେ ଦେଖ। ନଇଁ ଯାଉନୁ।
ନଇଁ ଯା।
ହଁ, ହାତ ବାଜିବରେ ମୁଣ୍ଡ ଜାବତା ରଖିଥା ଦାନ୍ତ।
ଆରେ ଏ ପାଗଳ, କୀଟ ପତଙ୍ଗ ତରୁତୃଣ ସକଳ ଦେହେ ନାରାୟଣ। ବିଷ୍ଣୁ ବିଷ୍ଣୁ।
ନାରାୟଣକୁ ବିଷ୍ଣୁ ମାରିଦବା।
ଏ ଆରେ ଏ ଆଗ ପଟକୁ ଦେଖୁଛୁ ଟି କଣ? ବିଦ୍ୱାନ ପଣ୍ଡିତ ବର୍ଗେ, ମହିୟସୀ କଲ୍ୟାଣମୟୀ ମମତାମୟୀ ମା ମାନେ ମୋର ଶ୍ରବଣ କରନ୍ତୁ। କହିଲେ ଧର୍ମ ଧାରଣା ଏ ଜଗତ ପ୍ରାଣୀ ଏ ହୁଅନ୍ତି ଆତଜାତ। ଧର୍ମ ଦ୍ୱାରା ଧରାପୃଷ୍ଠରେ ସମସ୍ତ ପ୍ରାଣୀ ଆତଜାତ ହୁଅନ୍ତି, ଅର୍ଥାତ୍ ଯିବା ଆସିବା କରନ୍ତି।
ଆଚ୍ଛା, ଧର୍ମ କଣ ଜାଣିବା?
ଜାଣୁନି କଣ ତାହେଲେ? ଭଲ ତ ଜାଣୁଛି।
ସବୁ ଜାଣୁଛି, କିନ୍ତୁ ରାତିରେ କିଛି ଜାଣିପାରୁନି।
ତେଣୁ ଧର୍ମ କଣ? ଏଇଟା କଣ ଦିନ ହେଇଛି କି? କହିଲେ ଧର୍ମ ଏକ ପଥ ଗଢିଛ ତିହି ବିଧି ତରିବାକୁ ଏହି ସଂସାର
ତରିବାକୁ ଏହି ସଂସାର ବାରିଧି, ତରିବାକୁ ଏହି ସଂସାର ବାରିଧି।
କହିଲେ ଧର୍ମ ଏକ ପଥ ଗଢିଛନ୍ତି ବିଧି ସଂସାର ବାରିଧି, ସଂସାର ରୂପକ ବାରିଧିକି ସମୁଦ୍ରକୁ ବା ସାଗରକୁ ତରିବା ପାଇଁ ହେଲେ, ଉଲ୍ଲଙ୍ଘନ କରିବା ପାଇଁ ହେଲେ, ପାର ହେବା ପାଇଁ ହେଲେ ଆଜ୍ଞା ଧର୍ମକୁ ବିଧାତା ଏକ ପୋତ ସଦୃଶ ରଖିଲେ। ତେବେ ଧର୍ମ କଣ ଜାଣିବା? କହିଲେ ଧର୍ମ ଏକା ସିନା ମହତ ପହଣିଆ,
ଆଉ ସବୁ କଥା ଅଢ଼େଇ ଦିନିଆ, ଆଉ ସବୁ କଥା ଅଢ଼େଇ ଦିନିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
କହିଲେ ଧର୍ମ ଏକା ସିନା ମହତ ପଣିଆ।
ଆଉ ସବୁ କଥା ଅଢେଇ ଦିନିଆ। ସାରେ ଲୋ।
ଯା ତୋର ଜଣେ ସମ୍ମାନରେ ବୁଢା ଡାକିଲା ସାରେ ଲୋ।
ନା, ବୁଢା କିଏ?
ଦେଖିନୁ ଆଇନାରେ ମୁହଁ?
ତୁ ବୁଢା।
କଣ କହିଲୁ? ମୋ ଦିହ ହିଟ୍ କରିଦଉଛୁ।
ଆଉ କଣ?
47ଟା ପ୍ରସ୍ତାବ ପଡ଼ିକି ମୋର ଭାଗିଲାଣି।
କୋଉଠି?
ତମରି ଗାଁକୁ।
ଆମ ଗାଁରେ, ଆମର ତ ଆମ ଗାଁରେ ଦିଟା ସାହି। କୋଉ ସାହିରେ?
ତମ ସାହିରେ।
କା ପାଇଁ?
ତୋରି ପାଇଁ।
ଏ ହେ ହେ।
ଲାଗିଥିଲା, ନିର୍ବନ୍ଧ ଦିନ ଭାଗିଗଲା, ମୁଦି ଗଳି ପାଇଲାନି।
କିଏ ମୁଦି କରିପାରିଲାନି?
ମୁଦି।
ମୁଦି କାହାର ଦେଇଥାନ୍ତେ କାହାକୁ?
ତାଙ୍କର ଦେଇଥାନ୍ତେ ମତେ, ଯେ ହାତରେ ଗଲାନି।
ଆଚ୍ଛା।
ସେଇଠି ଭାଗିଗଲା ଆଉ।
ତେଣୁ ଆଜ୍ଞା ଦେଖ, ଇଚ୍ଛା ପ୍ରବଳ ବୁଢାର, ଆଇନାରେ କେବେ ମୁହଁ ଦେଖିନି, ତା ବୟସ ଭାରି ଦୁର୍ବଳ ଆଜ୍ଞା।
ଅବଶ୍ୟ କହିଲେ ଦୁର୍ବଳ, ମୁଁ ଦୁର୍ବଳ, କିନ୍ତୁ ଏଇ ଦୁର୍ବଳରେ ଯଦି ସାଉଁଟିକି ଗଦେଇ ଦେବି କେହି ବୋହି ପାରିବନି।
କହିଲେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ।
ଅଢେଇ ଦିନଟା ବୁଝିଦିଅ, କଣ ଅଢେଇ ଦିନ?
ସଂସାରକୁ ଆସିଛି ଆଜ୍ଞା ମା ମାନେ, ଦିନେ ଆମ ହାତରୁ ଚାଲି ଯାଇଛି, ଦିନେ ସଂସାର ପରିତ୍ୟାଗ କରିବା, ଆଉ ଦିନେ ଚାଲିଯିବ, ସେ ଦିନକୁ ବିଶ୍ୱାସ ନାହିଁ। ଦିନେ ଯାଇଛି ଦିନେ ଯିବ, ବାକି ରହିଲା 2 ଦିନ ଓଳିଏ, ଯାହାକୁ ଅଢେଇ ଦିନ ବୋଲି ଆମେ ଜାଣିଛେ। ଏ ଓଳିକ ଆଜ୍ଞା କାହାର ମାତୃଗର୍ଭରୁ ସରିଯାଉଛି, କିଏ 5 ବର୍ଷରେ ଯାଉଛି ତ କିଏ 25 ବର୍ଷରେ, କିଏ 120 ବର୍ଷ ପର୍ଯ୍ୟନ୍ତ ରହୁଛି ଆଜ୍ଞା। ତେଣୁ ଆଜ୍ଞା, ଏ ଓଳିକରେ ଆମେ କେତେ ଧର୍ମ କଲେ, କେତେ ଅଧର୍ମ କଲେ, କେତେ ପାପ କଲେ, କେତେ ପୁଣ୍ୟ କଲେ, କେତେ ସଂସାର ଗଢ଼ିଲେ, କେତେ ସଂସାର ଭାଙ୍ଗିଲେ, ସବୁ ଆଜ୍ଞା ପ୍ରଭୁଙ୍କ ଦ୍ୱାରା ନିର୍ଦ୍ଧାରିତ ଅଛି। ସୁକର୍ମକୁ ସୁଫଳ, କୁକର୍ମକୁ କୁଫଳ ଆଜ୍ଞା ପ୍ରଭୁ ତାହା ତାଙ୍କ କର୍ମ ଅନୁଯାୟୀ ଥୋଇଛନ୍ତି ଆଜ୍ଞା। ବିଦ୍ୱାନ ପଣ୍ଡିତ ବର୍ଗେ, ତେଣୁ ମାୟା ସଂସାରରେ ଧର୍ମ ଅର୍ଜନ କରିବା ପାଇଁ ହେଲେ ସର୍ବପ୍ରଥମେ ଆଜ୍ଞା ନିଜ ମନ ମଧ୍ୟରୁ, ନିଜ ମଧ୍ୟରୁ ଏ ମାଟି ଘଟ ଶରୀରରୁ ଆଜ୍ଞା ଅହಂ ଭାବକୁ ତ୍ୟାଜ୍ୟ କରିବାକୁ ପଡ଼ିବ। କାହିଁକି ନା କଳିଯୁଗର ଶତ୍ରୁ କିଏ? ମୁଁ। ଅହମ ହେଲା କଳିଯୁଗର ଶତ୍ରୁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଶରୀର ମଧ୍ୟରୁ ଏ ମୁଁ ଶବ୍ଦକୁ ନ କାଢ଼ିଛେ, ସେତେ ଦିନ ପର୍ଯ୍ୟନ୍ତ ଆଜ୍ଞା କାୟା ମନ ବାକ୍ୟ କଦାପି ପ୍ରଭୁଙ୍କର ପଦାରବିନ୍ଦରେ ଆପେ ଆପେ ବାଢ଼ି ହେବ ନାହିଁ। ତେଣୁ ଆଜ୍ଞା ଆମ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସାନପଦର ଗ୍ରାମର ଗର୍ବ ଗୌରବ କବି ଜଣକ ଜଣାଶୁଣା କବି, କବି ହେଲେ ଭକ୍ତଚରଣ ଦାସ। ପୁଅ ଜନ୍ମ ହେଇଥିଲେ ସାନପଦର ଗ୍ରାମରେ, କିନ୍ତୁ ନିଜର ସମସ୍ତ ସମୟକୁ ବାଢ଼ି ଦେଇଥିଲେ ଜଗନ୍ନାଥ ଧାମ ପୁରୀରେ ଗୋଟିଏ ଚଟି ବହି, ବହିଟିର ନାମ ଆଜ୍ଞା ମନବୋଧ ଚଉତିଶା। ମନକୁ ଚଉତି ଚଉତି ସୁନ୍ଦର ଓଡ଼ିଆ ପଦମାନ ଆଜ୍ଞା ଲେଖିଛନ୍ତି। ମାୟା ସଂସାରରେ ମାଟିଘଟ ଶରୀରରେ ଇ ଗର୍ବ ଅହଙ୍କାର ଆଜ୍ଞା କେତେ ଦିନକୁ? କହିଲେ କେତେ ଦିନକୁ ଇଏ ମନ ଆରେ ବାନ୍ଧିଛୁ ଆଟ,
କେତେ ଦିନକୁ ମନ ବାନ୍ଧିଛୁ ଆଟ,
ଘେନି ଯିବୁ
ତୋର ଛୁଟିଲେ ଘଟ ରେ ପାଇଆ ମନ।
ଆରେ। କେତେ ଦିନକୁ ଆଜ୍ଞା? ଆମ ସମସ୍ତଙ୍କୁ ଜଣାଅଛି, ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟୀ ଅନ୍ୟ ଘଟେ। ଯଦି ଆମେ ଆମ ହିନ୍ଦୁ ଧର୍ମର ପରମ ଗ୍ରନ୍ଥ ଆଡ଼କୁ ଯିବା, ହିନ୍ଦୁ ଧର୍ମର ପରମ ଗ୍ରନ୍ଥ ହେଲା ଆଜ୍ଞା ଶ୍ରୀମତ ଭଗବତ ଗୀତା, ଭଗବାନଙ୍କର ମୁଖ ନିଃସୃତ ବାଣୀ, ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ। ଯେତେବେଳେ ଅନ୍ଧରାଜା ଧୃତରାଷ୍ଟ୍ର ତାଙ୍କର ମନ୍ତ୍ରୀ ସଞ୍ଜୟଙ୍କୁ ପଚାରିଲେ ଆଜ୍ଞା, ଗୀତାର ଅଷ୍ଟାଦଶ ଅଧ୍ୟାୟ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ, କହିଲେ ହେ ସଞ୍ଜୟ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମେକା ପାଣ୍ଡବାଶୈବ କିମୁ କୁର୍ବତ ସଞ୍ଜୟ। କହିଲେ ହେ ସଞ୍ଜୟ, ତୁମେ ତୁମ ଦିବ୍ୟ ଦୃଷ୍ଟିରେ ଦେଖି କୁହ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ମୋର ପୁତ୍ର କୌରବ ପାଣ୍ଡବ ମାନେ କଣ କରୁଛନ୍ତି? ଇତିମଧ୍ୟରେ ଆଜ୍ଞା ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଆଜ୍ଞା ସଖା ଅର୍ଜୁନ ନନ୍ଦିଘୋଷ ରଥରେ ଗାଣ୍ଡିବକୁ ଥୋଇ ଦେଇ ଦଣ୍ଡାୟମାନ। ତେଣୁ ଆଜ୍ଞା ରଥର ସାରଥି କିଏ ସେ ନା ନିଜେ ପାଳନକର୍ତ୍ତା ବିଷ୍ଣୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ସ୍ୱ ପରିବାରଙ୍କ ସହିତ ସେ ସଂଗ୍ରାମ କରିବେ ନାହିଁ। ଇତିମଧ୍ୟରେ ପ୍ରଭୁ ଆଜି ବୁଝାଉଛନ୍ତି ସଖା ଅର୍ଜୁନକୁ, ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 22 ନମ୍ବର ଶ୍ଲୋକ ଆଜ୍ଞା। କହିଲେ ହେ ସଖା, ବାଂସାଂସି ଚିହ୍ନାନି ଯଥା ବିହାୟ ନବାନି ଗୃହ୍ଣାଦି ନରୋପରାଣି ତଥା ଶରୀରାଣି ବିହାୟ ଚିହ୍ନା। କହିଲେ ନ୍ୟନାନି ସଂଜାତି ନବାନ୍ନ ଦେହି। ଦେଖନ୍ତୁ ଆଜ୍ଞା, ଆମେ ପିନ୍ଧିଥିବା ଏକ ବସ୍ତ୍ର ଚିରିଗଲେ ବା ପୁରୁଣା ହୋଇଗଲେ ଆମେ ବସ୍ତ୍ରକୁ ଥୋଇଦେଇ ଯେମିତି ନୂତନ ବସ୍ତ୍ର ପରିଧାନ କରେ, ଆତ୍ମା ସେହିପରି ଗୋଟିଏ ପୁରୁଣା ଘଟରୁ ଯାଇ ନୂତନ ଏକ ଘଟରେ ନିବାସ କରିବା ପାଇଁ ସଦା ସର୍ବଦା ବ୍ୟସ୍ତ ବିବ୍ରତ ହେଉଥାଏ। କାହିଁକି ଆଜ୍ଞା? ନା ଆତ୍ମା ହେଲା ଅଜର ଅମର ଅବିନାଶୀ, ଆତ୍ମା କେବେ ହେଲେ ମରେ ନାହିଁ। ତେଣୁ 23 ନମ୍ବର ଶ୍ଲୋକ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଆଜ୍ଞା, ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହୁଛନ୍ତି 23 ନମ୍ବର ଶ୍ଲୋକରେ ଶ୍ରୀମତ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ। କହିଲେ ହେ ସଖା, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦନ୍ତି ତାପ। କହିଲେ ନ ଶୋଷୟତି ମାରୁତଃ। ଆତ୍ମାକୁ ଆଜ୍ଞା ଅସ୍ତ୍ରଶସ୍ତ୍ର ଛେଦନ କରିପାରେ ନାହିଁ, ଜଳ ବୁଡ଼େଇ ପାରେ ନାହିଁ, ଅଗ୍ନି ଜାଳି ପାରେ ନାହିଁ, ନା ପବନ ଉଡ଼େଇ ନେଇପାରେ ନାହିଁ। ମାୟା ସଂସାରରେ ମାଟିଘଟ ଶରୀରରେ ଗର୍ବ ଅହଙ୍କାର କାହିଁକି କରିବା ଆଜ୍ଞା? ଯେଉଁ ଜାଗାରେ ଆତ୍ମା ଅଜର ଅମର ଅବିନାଶୀ ଅଟେ, ଆତ୍ମା ଶରୀରରେ ଥିବା ପର୍ଯ୍ୟନ୍ତ କାୟା ମନବାକ୍ୟକୁ ଏକ କରି ଆମେ ପ୍ରଭୁଙ୍କର ଚରଣାଶ୍ରିତ ହବ, ନହେଲେ ଆଜ୍ଞା କେତେବେଳେ ଯେ କଣ ଘଟିବ ସେ କଥା କେହି ଜାଣିନାହାନ୍ତି। ତେଣୁ ଭକ୍ତ ଚରଣ ଦାସଙ୍କର ଖ ପଦକୁ ଯିବା ଆଜ୍ଞା। କହିଲେ ଖଣ୍ଡି ଯେ ଖଣ୍ଡି ଏ ତୋର ପିଞ୍ଜରା କାଠି
ଖଣ୍ଡି ଯେ ଖଣ୍ଡେ ତୋର ପିଞ୍ଜରା କାଠେ,
ଖାଉଣ
ଶ୍ୱାନ ଶୃଗାଳ ବାଟେ ପାଇଆ ମନ।
ଶରୀରରୁ ଜୀବାତ୍ମା ଚାଲିଗଲା ପରେ ଏ ବାପା ମାନେ, ଭାଇମାନେ, ମା ମାନେ, ପିଲାମାନେ, ଆମ ପରିବାର ବର୍ଗ ମିଶି ଆମ ଶରୀରକୁ ନେଇ ଶ୍ମଶାନରେ ଦାହ କରିବେ କି ଗାତ ଖୋଳି ପୋତି ଦେବେ କି ଆମ ଶବକୁ ଫୋପାଡ଼ି ଦେବେ। ପଚାସଡ଼ା ହୋଇଗଲା ପରେ କୁକୁର ବିଲୁ ଆଜ୍ଞା ଇଏ ଶବକୁ ଭିଣି ଭିଣି କରି ଖାଇ ନେବେ।
ମାୟା ସଂସାର ମାଟି ଘଟ ଶରୀର ଆଜ୍ଞା, ଗର୍ବ ଅହଙ୍କାର କାହିଁକି କରିବା? ତେଣୁ ଶ୍ରୀମଦ ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ, ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନଙ୍କୁ ଶ୍ରୀମଦ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 27 ନମ୍ବର ଶ୍ଲୋକରେ କହିଲେ ସଖା, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯେ ଜନ୍ମ ହେଇଛି ସେ ନିଶ୍ଚିତ ମୃତ୍ୟୁବରଣ କରିବ। କହିଲେ ମୃତ୍ୟୁ ଜନ୍ମ ଧ୍ରୁବସ୍ୟ ଚ, ଯେ ମରିଛି ସେ ପୁନର୍ଜନ୍ମ ଲାଭ କରିବ। କହିଲେ ତସ୍ମାତ୍ ପରିହାର୍ଯ୍ୟର୍ଥ ନନ୍ତମ ଶୋଚିତୁମର୍ହସି। ସେଥିପାଇଁ ହେ ସଖା ଅର୍ଜୁନ, ଚିନ୍ତା ନ କରି କର୍ତ୍ତବ୍ୟ କର୍ମ କର। କାହିଁକି ନା ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ। ଭଗବାନ ହେଉଛନ୍ତି କର୍ମବୀର, ସେ କର୍ମକୁ ବିଶ୍ୱାସ।